ଟ୍ରାକ୍ଟର ଧକ୍କାରେ ବାଳକର ମୃତ୍ୟୁ। କଟକ ଦରଘା ବଜାର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ସୟଦ ଅଲି ବଗିଚାର ଜଣେ 5 ବର୍ଷର ପିଲା ସିଟି ହସ୍ପିଟାଲରୁ ଫେରୁଥିବା ବେଳେ ଟ୍ରାକ୍ଟର ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହେବା ପରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି। ଏହାସହ ଦରଘା ବଜାର ଥାନାରେ ତୁମୁଳ କାଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାକୁ ଢେଲା ପଥର ମାଡ଼ କରିବା ସହ ପୁଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ କରିବା ସହ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟ ପହଞ୍ଚି ନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି।
ମାନେ ଗୋଟେ ଟ୍ରାକ୍ଟରକୁ ସେ ନିଆଁ ଲଗାଇଥିଲେ। ସେ ପୋଲିସ ଯେତେବେଳେ ରୋକିବା ପାଇଁ and law and order control କରିବା ପାଇଁ ତାଙ୍କ ପାଇଁ ସେ ଟିକେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ଜାଇକା ଗାଡ଼ିଟା ସେକୁ ସର୍କମଷ୍ଟାନ୍ସେସ୍ Already driver has been arrested and ବାକି ଅନୁସନ୍ଧାନ ପରେ ଜଣାପଡ଼ିବ।
ସାମ୍ନାକୁ କିଏ ପଚାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କଟକ ଦରଘା ବଜାରରେ 5 ବର୍ଷର ବାଳକ ଟ୍ରାକ୍ଟର ଧକ୍କାରେ ମୃତ୍ୟୁବରଣ କରିଛି ଏବଂ ଯାହା ସୂଚନା ରହିଛି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ କିଛି ସ୍ଥାନୀୟ ଲୋକ ଥାନା ଉପରେ ପଥର ଫିଙ୍ଗିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପରିସ୍ଥିତି କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଲିପି, ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଆସି କଟକ ଡିସି ପହଞ୍ଚିଛନ୍ତି ଏବଂ ଉତ୍ତେଜନାକାରୀଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ଏବେ ମଧ୍ୟ ମୁତୟନ ରହିଛନ୍ତି। ଯେଉଁମାନେ ରାସ୍ତା ଅବରୋଧ କରିବାକୁ ଚାହୁଁଛନ୍ତି, ପୋଲିସ ସେମାନଙ୍କୁ ବର୍ତ୍ତମାନ ଘୋଡ଼ାଉଛି ଏବଂ ଅନ୍ୟପଟେ କହିପାରିବା କିଛି ପୋଲିସ କର୍ମଚାରୀ ମାନେ ମଧ୍ୟ ଆହତ ହୋଇଛନ୍ତି ଯୋଉ ସାଧାରଣ ଉତ୍ତେଜନାକାରୀଙ୍କ ଢେଲା ମାଡ଼ରେ। ତେବେ ମୋଟ ଉପରେ କହିପାରିବା ଯୋଉ ପରିବାରର ଯୋଉ ଶିଶୁଟିର ଯୋଉ ମୃତ୍ୟୁ ଘଟିଛି, ବର୍ତ୍ତମାନ ତାର ପରିବାର ବର୍ଗ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଶବ ବ୍ୟବଚ୍ଛେଦ ଚାଲିଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଟ୍ରାକ୍ଟରଟି ଏଇ ଦୁର୍ଘଟଣା ଘଟାଇଛି, ସେଇ ଟ୍ରାକ୍ଟର ଡ୍ରାଇଭରକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ତେବେ ଟ୍ରାକ୍ଟରଟିକୁ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଉତ୍ତେଜନାକାରୀମାନେ ଜାଳି ନଷ୍ଟ କରିଦେଇଛନ୍ତି। ତେବେ ଟ୍ରାକ୍ଟରଟିକୁ ବର୍ତ୍ତମାନ କ୍ରେନ୍ ଯୋଗେ ରାସ୍ତାରୁ ହଟାଯାଉଛି ଏବଂ ଅନ୍ୟପଟେ କହିପାରିବା ଏକ ସୂତ୍ରରୁ ଖବର ମିଳିଛି, ଏ ଟ୍ରାକ୍ଟରଟି ହେଉଛି ସିଏମସିରେ ଠିକାଦାରୀ ସଂସ୍ଥା କରୁଥିବା ରାମକି ସଂସ୍ଥାର। ତେଣୁ ନିହାତି ଭାବେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ସର୍ବପ୍ରଥମେ ଅଭିଯୋଗ ହେଉଛି ଲିପି କି ବର୍ତ୍ତମାନ ଏତେ ବଡ ଘଟଣା ସକାଳ 8ଟାରୁ 8:30 ମଧ୍ୟରେ ଘଟିଥିବା ବେଳେ କାହିଁକି ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି, କାହିଁକି ସ୍ଥାନୀୟ ବିଧାୟକର କୌଣସି ପ୍ରତିନିଧି ଆସି ଏହି ବିଷୟରେ ବୁଝୁନାହାନ୍ତି? ଯେହେତୁ ଦରଗା ବଜାର ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏକ ଜନବହୁଳ ଅଞ୍ଚଳ, ସକାଳ 7ଟାରୁ ଏଠାରେ ଭିଡ଼ ଜମିଯାଏ। ତେଣୁ ନିହାତି ରୂପେ ସେହି ସମୟରେ ଏଭଳି ବେପରୱା ଯିଏ ଗାଡି ଚାଳନା କରୁଥିଲେ ସେ ପୁଣି ରାମକି ଠିକାଦାର ସଂସ୍ଥାର, ଯିଏକି ସିଏମସିର କାମ କରୁଛି। ତେଣୁ ନିହାତି ରୂପେ ସ୍ଥାନୀୟ ବିଧାୟକ ନ ପହଞ୍ଚିବା ଦ୍ୱାରା ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ କହିପାରିବା ସ୍ଥାନୀୟ ଲୋକ କୁହନ୍ତୁ, ପରିବାର ଲୋକ କୁହନ୍ତୁ, ସେମାନଙ୍କର ଦାବି ରହୁଛି କି ପରିବାର ବର୍ଗକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ। ତେବେ ଏସବୁ ପରେ ମଧ୍ୟ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଆଉ ଏକ ସୂଚନା ଦେଇଛନ୍ତି ଲିପି, ଯାହାକି ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ। ଯେଉଁ ଉତ୍ତେଜନାକାରୀମାନେ ଥାନା ଉପରକୁ ଢେଲା ପଥର ଫିଙ୍ଗିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେମାନେ ହାତକୁ ନେଇଛନ୍ତି, ତେଣୁ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଥିବେ ସେମାନଙ୍କୁ କଡ଼ା ଦଣ୍ଡବିଧାନ ମଧ୍ୟ କରାଯିବ। ଅନ୍ୟପଟେ ଏଇ ଯୋଉ ଘଟଣା ଘଟିଛି, ଥାନା ଉପରକୁ ଯେଉଁମାନେ ଢେଲା ପଥର ଫିଙ୍ଗିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭିର ଫୁଟେଜ ଯାଞ୍ଚ କରାଯିବ। ସିସିଟିଭିର ଫୁଟେଜ ଯେଉଁମାନେ ଏଇ ଅବସ୍ଥାରେ ପ୍ରମାଣିତ ହେବ କି ଏଇମାନେ ଥାନାକୁ ଢେଲା ପଥର ଫିଙ୍ଗିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ମୋଟ ଉପରେ ଆଉ ଗୋଟେ କଥା କହି ରଖିବା, ଡିସିପି କହିଛନ୍ତି ଯେଉଁ ପରିବାରର ଶିଶୁଟିର ମୃତ୍ୟୁ ଘଟିଛି, ନିଶ୍ଚିତ ରୂପେ ଯେହେତୁ ଡ୍ରାଇଭରକୁ ଅଟକ ରଖାଯାଇଛି, ଡ୍ରାଇଭରକୁ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ସମ୍ପର୍କରେ ସବୁକିଛି ପଚରାଯିବ ଏବଂ ଯଦି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ପ୍ରମାଣିତ ହୁଏ କି ନିହାତି ରୂପେ ଡ୍ରାଇଭରର ଭୁଲ ଯୋଗୁଁ ପିଲାଟିର ମୃତ୍ୟୁ ଘଟିଛି, ତେବେ ନିହାତି ରୂପେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପୋଲିସ ମଧ୍ୟ ପ୍ରୟାସ କରିବ। ଏବଂ ସ୍ଥାନୀୟ ଯୋଉ ଲୋକପ୍ରତିନିଧି ରହିଛନ୍ତି ତାଙ୍କଠାରୁ ଯାହା ଆମେ ସୂଚନା ପାଇଛୁ କି ଯେହେତୁ ଏପର୍ଯ୍ୟନ୍ତ ବିଧାୟକ ପହଞ୍ଚି ନାହାନ୍ତି, ତେଣୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ତେବେ ସୌମ୍ୟରଞ୍ଜନ, ଏଇଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ସ୍ଥାନୀୟ ଲୋକ ଦାବି କରିଛନ୍ତି ଏ ଘଟଣା ଘଟିବା ପରେ ମଧ୍ୟ ବିଧାୟକ ଦେବାଶିଷ ସାମନ୍ତରାୟ ଯିଏ ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ଏ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି କି?
ନିଶ୍ଚିତ ଦେଖନ୍ତୁ ଲିପି, ଘଟଣା ସମ୍ପର୍କରେ ନିଶ୍ଚିତ ସ୍ଥାନୀୟ ବିଧାୟକ ଅବଗତ ଥିବେ ବୋଲି ଆମର ଆଶା କରାଯାଉଛି, ଯେହେତୁ ସବୁ ଗଣମାଧ୍ୟମରେ ଖବର ବର୍ତ୍ତମାନ ପ୍ରସାରିତ ହେଉଛି ଏବଂ ଯେହେତୁ ଏକ ସମ୍ବେଦନଶୀଳ ଘଟଣା, 5 ବର୍ଷ ଶିଶୁର ପ୍ରାଣହାନି ଘଟିଛି। ଏବଂ ଅନ୍ୟପଟେ କହିପାରିବା ସେ ମେଡିକାଲକୁ ଆସୁଥିବା ସମୟରେ, ମେଡିକାଲରେ ଟ୍ରିଟମେଣ୍ଟ ହୋଇ ଫେରୁଥିବା ସମୟରେ ସକାଳ ପ୍ରାୟ 8ଟାରୁ 8:30 ସମୟରେ ଏହି ଘଟଣା ଘଟିଛି। ତେଣୁ ନିହାତି ରୂପେ ସ୍ଥାନୀୟ ବିଧାୟକ ଯେହେତୁ ଘଟଣାସ୍ଥଳକୁ ଆସିନାହାନ୍ତି, ଏହା ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଜାହିର କରୁଛି। ତେବେ ନିହାତି ରୂପେ ବିଧାୟକ ପାଖରେ ଏନେଇ ଖବର ଥିବ ବୋଲି ଆମେ ଆଶା କରିପାରୁଛୁ। ତେବେ ବିଧାୟକ ପକ୍ଷରୁ କୌଣସି ପ୍ରତିନିଧି ମଧ୍ୟ ଏଠାକୁ ଆସିନାହାନ୍ତି। ତେବେ ମୋଟ ଉପରେ ସର୍ବପ୍ରଥମେ ବର୍ତ୍ତମାନ ପୋଲିସର କର୍ତ୍ତବ୍ୟ ରହୁଛି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଲୋକମାନେ ସେଠାରେ ରାସ୍ତାରେ ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ତେବେ ସର୍ବପ୍ରଥମେ ପୋଲିସର ପ୍ରୟାସ ରହିଛି କି ସେ ଅଞ୍ଚଳରେ କିଭଳି ରାସ୍ତାରୋକ ହଟାଯିବ। ଅନ୍ୟପଟେ କହିପାରିବା ଯଦି ଆମେ ପୁରା ଚିତ୍ର ବର୍ତ୍ତମାନ କହିବା ଏଇ ଅଞ୍ଚଳ ଏବେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ଯେଉଁଠାରେ କିଛି ଲୋକମାନେ ଏକଜୁଟ ହୋଇ ଛିଡା ହେଉଛନ୍ତି, ପୋଲିସ ସେମାନଙ୍କୁ ଘୋଡ଼ାଇବା ଆରମ୍ଭ କରୁଛି। ତେଣୁ ମୋଟ ଉପରେ ପୋଲିସ ବର୍ତ୍ତମାନ ପ୍ରୟାସ ରହିଛି। ଦୁର୍ଘଟଣା ଘଟି ସାରିଛି, ଦୁର୍ଘଟଣା ପାଇଁ ସମସ୍ତେ ଏକ ପ୍ରକାର ଆମେ କହିପାରିବା ଶୋକ ସନ୍ତପ୍ତ ଅଛନ୍ତି, ତାଙ୍କ ପରିବାର ବର୍ଗ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ। କିନ୍ତୁ ମୋଟ ଉପରେ ଯୋଉ ବର୍ତ୍ତମାନ ପ୍ରତିବାଦକାରୀଙ୍କର, ଉତ୍ତେଜନାକାରୀଙ୍କର ଯୋଉ ଆକ୍ରୋଶ ରହିଛି, ସେ ଆକ୍ରୋଶକୁ କିଭଳି ଥଣ୍ଡା କରାଯାଇପାରିବ, ସେ ଆକ୍ରୋଶକୁ କିଭଳି ଥମା ଯାଇପାରିବ, ସେ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ପ୍ରାଥମିକ ପ୍ରୟାସ ରହିଛି।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ପୁଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ପୁଲିସ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଏବଂ ଥାନା ଉପରକୁ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ସେପଟେ ସ୍ଥାନୀୟ ଲୋକ ମଧ୍ୟ ଯେଭଳି ଭାବେ ଦାବି କରିଛନ୍ତି, ଏଭଳି ଏକ ଘଟଣା ଘଟିବା ପରେ ମଧ୍ୟ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟ ପହଞ୍ଚି ନାହାନ୍ତି, ଯେଉଁଥି ନେଇ ଅସନ୍ତୋଷ ବୃଦ୍ଧି ପାଇଛି।